ଯେ ବର୍ତ୍ତମାନ ଏଇ ଯୋଉ କୋରାପୁଟର ସୋରିଷ କ୍ଷେତରେ ବୁଲିଲେ, ତେଣୁ କରିକି ବର୍ତ୍ତମାନ କୋରାପୁଟର ଯୋଉ କଲଚରକୁ ନେଇକି ଆପଣ ଏତେ ଆଡ୍ଡା ଦେଲେ, ତେଣୁକରି ବର୍ତ୍ତମାନ ସେଠୁ ନେଇକି ବି ଗୋଟେ ଫିଲ୍ମ ତିଆରି କରାଯାଉ।
ହଁ। ଏ ଚାଲ ବାଏ। ହଁ, ମୁଁ ଆକ୍ଚୁଆଲି ସେଠି ଗୋଟେ ଫିଲ୍ମ କରୁଛି, ଆକ୍ଚୁଆଲି ସୁଟିଂ କରୁଛି। ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି, ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଗୋଟେ ଲୋକର କାହାଣୀ ଉପରେ ଗୋଟେ ମୁଁ ଫିଲ୍ମ କରୁଛି, ଯାହାର ସୁଟିଂ ପାଇଁ ଆମେ ଲୋକେସନ୍ ଦେଖିବାକୁ ଯାଇଥିଲୁ। ଫିଲ୍ମ 90% ପ୍ରାୟ ସୁଟିଂ ହେଇଗଲାଣି, ଆଉ 10% ସୁଟିଂ ଅଛି। ଏଇ ଦିନେ 2 ଦିନ ଭିତରେ ମୁଁ ପୁଣି ବାହାରିବି, ସେଠି ସୁଟିଂ କରିବି। ସେ ସିନେମାଟା ହିନ୍ଦୀ ଆଉ ଓଡ଼ିଆରେ ହେବ। ପ୍ରଥମେ ହିନ୍ଦୀରେ ମୁଁ ବିକ୍ରି କରିବାକୁ ଚେଷ୍ଟା କରିବି, ଦେନ୍ ଆସିକି ଓଡ଼ିଆରେ ତାକୁ ରିଲିଜ୍ କରିବି।
କଣ ତାର ନାଁ?
ମନୋଜ, ଆଉ ଗୋଟେ କଥା, କୋରାପୁଟ ଗଲେ
ନା।
ହଁ।
କୋରାପୁଟର ଯୋଉ ଅଟୋ ଡ୍ରାଇଭର ମାନେ ଅଛନ୍ତି, ତାଙ୍କ ଭିତରେ ବି ଏତେ କଳା ଭରି ହେଇକି ଅଛି, ଏତେ ସୁନ୍ଦର ସୁନ୍ଦର ଗୀତ ସେମାନେ ଗାଆନ୍ତି।
କି ଗୀତ ଅଟୋ ଡ୍ରାଇଭର ଗାଆନ୍ତି, ବାପରେ, ସଲିଡ୍। ନାଇଁ, ଆକ୍ଚୁଆଲି କ'ଣ ହେଉଛି କି ସାରା ଓଡ଼ିଶାରେ ଟାଲେଣ୍ଟ ଅଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମର ସିନେମା ବାଲାଙ୍କର, ଖାଲି ଆମେ କଟକ ଭୁବନେଶ୍ୱରରେ ଟାଲେଣ୍ଟ ଖୋଜୁଛୁ।
ଇଆଡ଼େ ମୁହଁ କର।
ଏବେ ଦେଖନ୍ତୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ଏସବୁ ବାଇଟ୍ ଛୋଟିଆ ଛୋଟିଆ କରି ଆଟଲିଷ୍ଟ ପ୍ଲିଜ୍ ପକେଇବେ, କାହିଁକି ବହୁତ ଦିନର କଥା ମୁଁ କହିଦେଉଛି। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ବ୍ରାଞ୍ଚ ଆମର ଖୋଲାଯାଉଛି ଭୁବନେଶ୍ୱରରେ, କିନ୍ତୁ ଟେମ୍ପରାରୀ ହିସାବରେ ତାକୁ ପରମାନେଣ୍ଟ କରିକି ଖୋଲିବା କଥା, ୟା ତ କୋରାପୁଟ ୟା ତ ବଲାଙ୍ଗୀର, because ସେପଟର ଲୋକଙ୍କୁ ବି ସାରା ଓଡ଼ିଶାକୁ ଦେଖିବାକୁ ପଡ଼ିବ ନା।
ଭୁବନେଶ୍ୱର ଟେମ୍ପୋରାରୀ ହିସାବରେ
ଏବେ ଭୁବନେଶ୍ୱରରେ ଅଲରେଡ଼ି ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଅଛି, ତ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଆଉ ଗୋଟେ ସେଣ୍ଟର ଏଇଠି ଖୋଲିବାର କିଛି ଆବଶ୍ୟକତା ନାହିଁ। ଯଦିଓ ଏଇ କଥାଟା 6 ମାସ ତଳେ ମୁଁ ଯିଏ ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ କଥା ହେଇଥିଲି ଯେ ଏଇଭଳିଆ ଗୋଟେ କରିବା କଥା। ସିଏ ସେତେବେଳେ କହିଥିଲେ, ହଁ, ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ କରିବୁ ବୋଲି ସେ କହିଥିଲେ।
ସାର୍, ବର୍ତ୍ତମାନ ତ ଜଣେ ଓଡ଼ିଆ ଅଛନ୍ତି।
ଓଡ଼ିଆ ଅଛନ୍ତି, ମୁଁ ସେଇଆ କହୁଛି। ମୋଠୁ ଗୋଟେ ବର୍ଷ ଜୁନିୟର ଥିଲେ ସେ ଏନ୍ଏସ୍ଡିରେ, ଆମେ ପଢ଼ୁଥିଲୁ ଏକା ସାଙ୍ଗେ। ସେ ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି ସେଠି।
ସୁବିଧା ହବ ଆମକୁ।
ସୁବିଧା ବହୁତ ହେବ, କିନ୍ତୁ କହିବା କଥା ହେଲା ଯେ ସେଟା ଯଦି କୋରାପୁଟରେ କି ବଲାଙ୍ଗୀରରେ ହୁଅନ୍ତା, ଆହୁରି ଟାଲେଣ୍ଟ ଆମ ପାଖକୁ ଆସିପାରନ୍ତା।
ଆପଣ।